ଭୁବନେଶ୍ୱରରେ ବିଜେପି ଯୁବମୋର୍ଚ୍ଚାର ଆନ୍ଦୋଳନ ସମୟରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଏବଂ ଦଳୀୟ କର୍ମୀଙ୍କୁ ଅନ୍ୟାୟ ଭାବେ ପୋଲିସ ଗିରଫ କରିବା ପ୍ରତିବାଦରେ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ପ୍ରଶାସନ ତୁରନ୍ତ ଦଳୀୟ କର୍ମୀଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ଦାବିରେ ଜିଲ୍ଲା ଏସ୍ପିଙ୍କୁ ବିଜେପି ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆମର ଯୁବମୋର୍ଚ୍ଚାର ନେତାମାନଙ୍କୁ ଆଜି ପୋଲିସ ଅଗଣତାନ୍ତ୍ରିକ ଭାବରେ, ଅନ୍ୟାୟ ଭାବରେ ଗିରଫ କରିକି ନେଇକି ତାଙ୍କୁ ମିଥ୍ୟା ଆରୋପ ଲଗେଇକରି ବିଭିନ୍ନ ଦଫାରେ ତାଙ୍କୁ ଗିରଫ କରିକି ଜେଲରେ ରଖିଛି। ପ୍ରକୃତରେ ଏଠି ଗଣତନ୍ତ୍ରର କଣ୍ଠରୋଧ ଯେଉଁଭଳି ଭାବରେ ଏଠି ନବୀନ ବାବୁର ସରକାର, 23 ବର୍ଷର ଭ୍ରଷ୍ଟାଚାରୀ ସରକାର ଯେଉଁଭଳି ଭାବରେ କରିବାକୁ ଚାହୁଁଛି, ଇଏ ଅନ୍ୟାୟକୁ ବିଜେପି ବରଦାସ୍ତ କରିବ ନାହିଁ, ପ୍ରତିବାଦ କରିବ। ପୋଲିସ କି ଲଗେଇକରି ଏଠି ବିଜୁ ଜନତା ଦଳର ନେତାମାନେ ଯେଉଁଭଳି ଭାବରେ ବିଜେପିର ନେତାମାନଙ୍କୁ ଆକ୍ରମଣ କରିବା, ନିର୍ଯାତନା ଦେବା, ମିଛ କେସ୍ରେ ତାଙ୍କୁ ଜେଲରେ ପୂରେଇବା, ଇଏ ପ୍ରତିବାଦ ଜରିଆରେ ଆମେ ବିଜୁ ଜନତା ଦଳକୁ ସାମ୍ନା କରିବୁ, ସରକାରକୁ ସାମ୍ନା କରିବୁ ଏବଂ ଇଏ ଭ୍ରଷ୍ଟାଚାରୀ ଶାସନ ବିରୁଦ୍ଧରେ ଆମେ ଲଢ଼ିବୁ।
ଜଗତସିଂହପୁର ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ବରିଷ୍ଠ ବିଜେପି ନେତା ବିଭୁ ପ୍ରସାଦ ତରାଇ, ସମ୍ପଦ ସ୍ୱାଇଁ, ରାଜକିଶୋର ବେହେରା, ଜିଲ୍ଲା ଯୁବମୋର୍ଚ୍ଚାର ସଭାପତି ମାନସ ରଞ୍ଜନ ମହାପାତ୍ର, ସୁବୋଧ ବାରିକ, ନାରୀ ନେତ୍ରୀ କ୍ରିଷ୍ଣା ମହାନ୍ତିଙ୍କ ସହ ଶତାଧିକ ବିଜେପି କର୍ମୀ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ପ୍ରଶାସନ ତୁରନ୍ତ ଗିରଫ ଯୁବମୋର୍ଚ୍ଚାର କର୍ମୀମାନଙ୍କୁ ଖଲାସ ନ କରେ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ବିଜେପି ଚେତାବନୀ ଦେଇଛି।
ନବ ଦାସଙ୍କର ଯେଉଁ ହତ୍ୟାକାରୀକୁ ଗିରଫ କରିବା ଓ ଏସ୍ପି ସିବିଆଇ ତଦନ୍ତ ଦାବିରେ ବିଧାନସଭା ଘେରାଉ କରୁଥିବା ସମୟରେ କିଛି ପରିକଳ୍ପିତ ଶାସକ ଦଳର ଗୁଣ୍ଡାମାନଙ୍କ ସହିତ ପୋଲିସମାନେ ମିଶି ଏ ଧାରଣାକୁ ଭଣ୍ଡୁର କରିବାକୁ ପ୍ରଚେଷ୍ଟା କରିଥିଲେ। ଯେତେବେଳେ ପୋଲିସ ଆମ ଭାରତୀୟ ଜନତା ଯୁବମୋର୍ଚ୍ଚା ଭାଇମାନଙ୍କ ଉପରେ ଅକାରିତ ଆକ୍ରମଣ କରି କାହାକୁ ବୁଟ୍ରେ ଚଢ଼ି ଯାଇଥିଲେ ତ କାହାକୁ ଚପଲରେ ମାରିଛନ୍ତି, ମହିଳାମାନଙ୍କୁ ଅସଦାଚରଣ, ଦୁର୍ବ୍ୟବହାର କରିବା ସତ୍ତ୍ୱେ ଏତେ ସବୁ କଲା ପରେ ମଧ୍ୟ ରାତି ଅଧିଆ 24 ଜଣ ଯୁବମୋର୍ଚ୍ଚାର ଯେଉଁ ଭାଇମାନଙ୍କୁ ଜେଲକୁ ଫରୱାର୍ଡ଼ କରିଛନ୍ତି ଏବଂ ସଙ୍ଗୀନ ଅପରାଧ, ଗୋଟେ ଅପରାଧିକ ମାମଲା, ଯେଉଁ 13ରୁ ଅଧିକ ଦଫା ସେମାନଙ୍କ ଉପରେ ଲଗେଇଛନ୍ତି। ଯଥାଶୀଘ୍ର ଯୁବମୋର୍ଚ୍ଚା ଭାଇ ଇରାଶିଷ ଆଚାର୍ଯ୍ୟ ସମେତ ଯେଉଁ 24 ଜଣ ଭାଇମାନେ ଆମର ଆରେଷ୍ଟ ହେଇଛନ୍ତି, ସମସ୍ତଙ୍କୁ ନିଃସର୍ତ୍ତ ଇଏରେ ଖଲାସ କରାଯାଉ, କୌଣସି ସର୍ତ୍ତ ନ ରଖାଯାଉ। ନହେଲେ ଦେଖନ୍ତୁ, ଆଜି ଓଡ଼ିଶା ପ୍ରଦେଶର ରାଜ୍ୟବ୍ୟାପୀ ସମସ୍ତ ଏସ୍ପି ଅଫିସ ଆଗରେ ଆମେ ଗଣଧାରଣା କରିଥିଲୁ। ଆଗାମୀ ଦିନରେ ଏ ଧାରଣା ବିକ୍ଷୋଭର ରୂପ ନେବ ଏବଂ ସାରା ରାଜ୍ୟରେ ନିଆଁ ଜଳିବ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।